Hello guys, how are you all? I hope you are doing good. ବର୍ତ୍ତମାନ ଆମର ଆସ୍ପିରାଣ୍ଟସ୍ ମାନଙ୍କ ମଧ୍ୟରେ ଏଇଟା ପ୍ରଶ୍ନ ଆସୁଛି ଯେ ଆମର ଯେଉଁ ଅପକମିଂ OPSC ASO ସିଲାବସ୍ର କ'ଣ ଚେଞ୍ଜ ହେବ କି? ଦେଖନ୍ତୁ, ଯେମିତି ଆମର ସେପ୍ଟେମ୍ବର 2ରେ ଆମର ରିକ୍ୱିଜିସନ୍ ଯାଇଥିଲା ଆମର OPSCକୁ ଯେ 2016ର ଯାହା ବି ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ତା ଅନୁସାରେ ହିଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ ବୋଲି। ତେଣୁ ଆମର ସେମିତି କିଛି ସିଲାବସ୍ ଚେଞ୍ଜ ହେଲା ଭଳି ନାହିଁ। ଯାହା ଆମର ସିଲାବସ୍ ଥିଲା, ଯାହା ବି ପାଟର୍ନ ଥିଲା, ଓଡ଼ିଆ 100 mark, English 100 mark, math reasoning 100 ଆଉ GK 100, ତ ଏମିତି 400 ମାର୍କସ୍ ଆଉ ପରେ ସ୍କିଲ୍ ଟେଷ୍ଟ 50 ମାର୍କସ୍, ତ ଏମିତି ହିଁ ଆମର ହେବାର ଅଛି। ଆଉ ଖବର ବି ଏସବୁ ଚାଲିଛି ଯେ ଆମର ଓଡ଼ିଆ କ'ଣ କଟିଯିବ ବୋଲି। ନା, ସେମିତି କିଛି ନାହିଁ। ଓଡ଼ିଆ ସେମିତି କିଛି କଟିବନି। ଆମର 2016 ର ଯାହା ବି ରୁଲ୍ ଥିଲା, ସେ ଅନୁସାରେ ହିଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଆଉ ବାକି ରହିଲା ଆମର ASO notification କଥା। ଦେଖନ୍ତୁ, ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ମୋ ପାଖରେ ସେମିତି କିଛି ଅଥେଣ୍ଟିକେଟ୍ ଇନଫର୍ମେସନ୍ ନଥାଏ ଯେ, କାରଣ ମୋର ସେମିତି କିଛି ଡାଇରେକ୍ଟ କଣ୍ଟାକ୍ଟ ନାହିଁ OPSC ସହିତ। ତଥାପି ମୁଁ ଯେଉଁ କଣ୍ଟାକ୍ଟ ରଖିଛି, ସେଥିରୁ ଯାହା ଜଣାପଡ଼ୁଛି ଯେ ଅକ୍ଟୋବରରେ ମେ ବି ନ ଆସିପାରେ। କିନ୍ତୁ କିଛି ବି କହିହେବନି, କାରଣ କେଉଁ ମୋମେଣ୍ଟରେ ବି OPSC ତାର ନୋଟିଫିକେସନ୍ ରିଲିଜ୍ କରିପାରେ। ସେଇଟା OPSC ହିଁ ବେଟର୍ ଜାଣେ। ଆମେ ସବୁ ବାସ୍ ଏକ୍ସଟ୍ରାପୋଲେଟ୍ କରିପାରିବା, ଆମେ ସବୁ ବାସ୍ ଅନୁମାନ କରି କିଛି କହିପାରିବା। କିନ୍ତୁ ତେଣୁ ଆପଣ ମୋ ହିସାବରେ କେବେ ବି କୌଣସି ର୍ୟୁମରକୁ ବା କୌଣସି ବି କାହାର ବି କଥାକୁ ବିଲିଭ୍ ନ କରି ନିଜର ପଢ଼ା ଜାରି ରଖନ୍ତୁ। ଯେବେ ବି ଆସିବା କଥା ନୋଟିଫିକେସନ୍, ସେବେ ଆସିବ। ନିଜର 100% ଦିଅନ୍ତୁ। ତ ଏଜ୍ ଫାର୍ ଏଜ୍ ମୋର ଇନଫର୍ମେସନ୍ ଯାହା ବି ଅଛି, ଆପଣଙ୍କର ସିଲାବସ୍ ସେମିତି କିଛି ଚେଞ୍ଜ ହେବନି, ପାଟର୍ନ ସବୁ ସେମ୍ ରହିବ। ଆଉ ଯଦି ବି ବାଇଚାନ୍ସ ଇନ୍ କେସ୍ ଯଦି ଚେଞ୍ଜ ହୁଏ ସିଲାବସ୍, ମୁଁ ତ ବର୍ତ୍ତମାନ ବି କହିବି ସେମିତି କିଛି ଚେଞ୍ଜ ହେବନି। ତଥାପି ଯଦି ଚେଞ୍ଜ ହୁଏ କେବେ ବି, ତେବେ ସେଇଟା ସବୁ ପିଲାଙ୍କ ପାଇଁ ଚେଞ୍ଜ ହେବ। ଆଉ କିଛି ଏକ୍ସଟ୍ରା ସବଜେକ୍ଟ ଆସିଯିବନି, କୌଣସି ସୋସିଓଲୋଜି ଆସିଯିବନି କି ଫିଲୋସଫି କି ସାଇକୋଲୋଜି ଏମିତି ସବଜେକ୍ଟ ଆସିବନି। ସେଇ ଆପଣଙ୍କ ନର୍ମାଲ ମ୍ୟାଥ୍, ରିଜନିଂ, ଇଂଲିଶ, ଓଡ଼ିଆ, GK ଏତିକି ହିଁ ରହିବ। ତେଣୁ ଆପଣ ସେଇଟାରେ ବ୍ୟତିବ୍ୟସ୍ତ ନ ହେଇକି ନିଜର ପ୍ରିପାରେସନ୍ ଜାରି ରଖନ୍ତୁ। ଆଉ ବାକି ରହିଲା, ଯଦି ଆମର ଅକ୍ଟୋବର ଏଣ୍ଡ ସୁଦ୍ଧା ଯଦି ନୋଟିଫିକେସନ୍ ଆସିଯାଉଛି, ତ ଆପଣ ଏକ୍ସପେକ୍ଟ କରିପାରିବେ ଜାନୁଆରୀ ଥାର୍ଡ଼ ୱିକ୍ ପରେ ହିଁ ଏକ୍ଜାମ୍ ହେଲା ଭଳି ଦେଖାଯାଉଛି। ତା ପୂର୍ବରୁ କିଛି ବି ଏକ୍ଜାମ୍ ହେଇପାରିବନି ASOର। ଏ ବର୍ଷ ତ ଡେଫିନେଟଲି ହେବନି ଯାହା ଲାଗୁଛି। ତ ଦେଖିବାକୁ ଗଲେ ଆପଣଙ୍କ ପାଖରେ ଏବେ ଆଟଲିଷ୍ଟ ମୁଁ ଗ୍ୟାରେଣ୍ଟି ଦେଇପାରିବି ଯେ 90 ଡେଜ୍ ଥିବ। ଆଉ ହାସ୍ୟାସ୍ପଦ କଥା ଏଇଟା ଯେ ଆମେ ଯେବେ ବି ଦେଖୁ କେବେ କେତେ ଦିନ ଥିବ, ତ 90 ଡେଜ୍ ସିଓର ଥାଏ। ସେଥିପାଇଁ ମୁଁ କହୁଛି, ସମୟ ହିଁ ବେଟର୍ କହିବ କେବେ ନୋଟିଫିକେସନ୍ ଆସିବ, କେବେ ଏକ୍ଜାମ୍ ହେବ, ସିଲାବସ୍ କ'ଣ ରହିବ, ସେସବୁ ସମୟ ହିଁ ବେଟର୍ କହିବ। କିନ୍ତୁ ମୁଁ ମୋର ପର୍ସନାଲ୍ ଓପିନିଅନ୍ ଦେବି, ମୁଁ ଯାହା ଶୁଣିଛି, ମୁଁ ଯାହା ସିଚୁଏସନ୍ ଦେଖି କହୁଛି ଯେ ଆପଣଙ୍କର ସେମିତି କିଛି ବି ଚେଞ୍ଜ ହେବାର ନାହିଁ, ସିଲାବସ୍ ସେମ୍ ରହିବ। ଆଉ ନୋଟିଫିକେସନ୍ ବି ସେଇଟା ଆପଣ ଅକ୍ଟୋବର ଏଣ୍ଡ ସୁଦ୍ଧା କିମ୍ବା ଅକ୍ଟୋବର ପରେ ବି ଯାହା ଆସିବ, ସେଇଟା ସମୟ ହିଁ କହିବ। ଆଉ ଆପଣଙ୍କ ଆଉ ଗୋଟେ ସଜେସନ୍ ଦେବି ଯେ ଯାହା ବି କିଛି ଏବେ କିଛି ଭାଇରାଲ ହେଉଛି ହ୍ୱାଟ୍ସଆପ୍ରେ ଅଡ଼ିଓ କିମ୍ବା କୌଣସି OPSC member ଆଉ କିଛି ଆସ୍ପିରାଣ୍ଟ ଭିତରେ କଥାବାର୍ତ୍ତା ବା କନଭରସେସନ୍ ଟାଇପ୍ର ଭାଇରାଲ ହେଉଛି ଯେ ସେଠି ଶୁଣାଯାଉଛି ଯେ ମାର୍ଚ୍ଚ ଏପ୍ରିଲ ହେଇଯିବ କିମ୍ବା ମେ ଜୁନ୍ ହେଇଯିବ ଆର ବର୍ଷ ଏକ୍ଜାମ୍ ହେଲା ଟାଇମ୍ରେ, ତ କିଛି ବି କନକ୍ଲୁଜନରେ ଆସନ୍ତୁନି। କୌଣସି ହ୍ୱାଟ୍ସଆପ୍ ଅଡ଼ିଓ ହଉ କିମ୍ବା କୌଣସି ଭାଇରାଲ ଭିଡ଼ିଓ ହଉ କିମ୍ବା ଇଭେନ୍ ମୁଁ ତ କହୁଛି ମୋର ବି ଭିଡ଼ିଓ ଦେଖି ଆପଣ କିଛି କନକ୍ଲୁଜନରେ ଆସନ୍ତୁନି। କାରଣ ମୁଁ ଯେମିତି କହିଛି, କାହା ପାଖରେ ବି ଅଥେଣ୍ଟିକେଟ୍ ସୋର୍ସ ନଥାଏ। ଯାହା ବି ଇନଫର୍ମେସନ୍ ମୋର ଅଛି, ସେଇଟା ଦେଖି ହିଁ ମୁଁ ଆପଣଙ୍କୁ କହୁଛି ସିଚୁଏସନ୍କୁ ଆନାଲିସିସ୍ କରି। ଫିର୍ ବି ମୁଁ କହିବି, ସିଲାବସ୍ ସେମିତି କିଛି ଚେଞ୍ଜ ହେଲା ଭଳି ନାହିଁ। ଆଉ ନୋଟିଫିକେସନ୍ କେବେ ଆସିବ, ସେଇଟା ସମୟ କହିବ। ଏକ୍ଜାମ୍ କେବେ ହେବ, ସେଇଟା ବି ଟାଇମ୍ ହିଁ ବେଟର୍ କହିବ। ବର୍ତ୍ତମାନ ସବୁ ଅଛି ଆମର OPSC ହାତରେ, କାରଣ ଯାହା ବି ଶୁଣାଯାଉଥିଲା ଯେ OPSCର ସ୍କେଡ୍ୟୁଲ୍ ଟାଇଟ୍ ଅଛି, ତ ସେ ASO ଏକ୍ଜାମ୍କୁ ସାଙ୍ଗେ ସାଙ୍ଗେ କଣ୍ଡକ୍ଟ କରିବା ପାଇଁ ଟିକେ ରେଲକ୍ଟାଣ୍ଟ ହେଉଛି। ତ ସେଥିପାଇଁ OPSC ହାତରେ ସବୁ ରହିଲା। ସେ କେବେ ନୋଟିଫିକେସନ୍ ରିଲିଜ୍ କରୁଛି, କେବେ ଏକ୍ଜାମ୍ କଣ୍ଡକ୍ଟ କରିବ, ସବୁ OPSC ହାତରେ ରହିଲା। ତେଣୁ ଆମେ କିଛି ବି ସିଓରିଟି ହେଇପାରିବାନି କେଉଁ ଜିନିଷରେ ବି। OPSC ତାର କାମ କରିବ। ଆଉ ପୁଣି ଥରେ କହିବି, ସମୟ ହିଁ ତାର ବେଷ୍ଟ କଥା କହିବ କେବେ ହେବ, କ'ଣ ହେବ। ମୁଁ ବାସ୍ ଭିଡ଼ିଓ ଏଥିପାଇଁ ବନଉଛି ବା ଏଥିପାଇଁ କହୁଛି ଯେ ଗୋଟେ ଡିସ୍କସନ୍ ଟାଇପ୍ର କହୁଛି। ଏମିତି କିଛି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁନି, ଗୋଟେ ଡିସ୍କସନ୍ ଟାଇପ୍ର କରୁଛି, କାରଣ ବହୁତ ଆସ୍ପିରାଣ୍ଟ ମାନଙ୍କ କ୍ୱେରି ଆସୁଛି କେବେ ହେବ, କ'ଣ ହେବ। ତ ସେଥିପାଇଁ ମୁଁ ସଜେଷ୍ଟ କରିବି ଯେ ବର୍ତ୍ତମାନ ଆପଣମାନେ କେବଳ ନିଜର ସିଲାବସ୍ ହିଁ ସାରିପାରିବେ। ନିଜକୁ 100% ପ୍ରିପେୟାର କରି ରଖନ୍ତୁ। ଆଉ ଯେବେ ବି ଏକ୍ଜାମ୍ ହେବ, କାରଣ ଏକ୍ଜାମ୍ ତ ସିଓର ହେବ ଆଉ ନିଶ୍ଚିତ ଭାବେ ହେବ, ଆଉ ପୋଷ୍ଟ ବି ସେଇ 796 ପୋଷ୍ଟ ଆସିଲା ଭଳି ଅଛି। ତ ଜୋରଦାର ପ୍ରିପାରେସନ୍ କରନ୍ତୁ, ଗୋଲ୍ଡେନ୍ ଚାନ୍ସକୁ ଆଉ ଛାଡ଼ନ୍ତୁ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବର୍ତ୍ତମାନ ରିମୋଟଠୁ ହିଁ ଦୂରରେ ରହିବେ।
କାରଣ ଲାଷ୍ଟ ଟାଇମ୍ 2018ରେ ଯାହା ବି ଏକ୍ଜାମ୍, ଏଏସ୍ଓ ଏକ୍ଜାମ୍ ହେଇଥିଲା, ସେଇଟାରେ ଆପଣ ଜାଣିଥିବେ ଯେ ର୍ୟୁମର ଲାଗି ବହୁତ ଭଲ ପିଲା ବି କଟି ଯାଇଥିଲେ, ମାର୍କ ଏଏସ୍ଓରେ କଟି ଯାଇଥିଲେ। କାରଣ ବାରମ୍ବାର ବହୁତ ସାରା ର୍ୟୁମର ଆସୁଥିଲା। ବହୁତ ଜଣ ୟୁଟ୍ୟୁବ୍ ଭିଡ଼ିଓ, ବହୁତ ରିଲାଏବଲ୍ ଯାହାକୁ ଭାବୁଥିଲେ ୟୁଟ୍ୟୁବ୍ ଭିଡ଼ିଓ ବୋଲି, ସେମାନଙ୍କ ବି ଭୁଲ ନାହିଁ। ବହୁତ ଜଣ ଭାବିଥିଲେ ଯେ ଏକ୍ଜାମ୍ ହବ ହବନି, ହବ ହବନି, ଏ କନଫ୍ୟୁଜନ୍ ଚାଲିଥିଲା। ଆଉ ପିଲାମାନେ ବି ସେଇଟାକୁ ବିଲିଭ୍ କରିଥିଲେ ନିଜ ନିଜ ଭିତରେ ଯାହା ବି ର୍ୟୁମର ଥିଲା। କିନ୍ତୁ ଓପିଏସ୍ସି ତାର କାମ କରିଦେଲା, ଓପିଏସ୍ସି କିଛି ବି ଏକ୍ଜାମ୍ ଘୁଞ୍ଚେଇଲାନି। ତେଣୁ ର୍ୟୁମରକୁ କିମ୍ବା କେହି ରିଲାଏବଲ୍ ଲାଗେ କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ମୋର ବି ହେଉ ପଛେ, ଆପଣ ନିଜର ବିବେକକୁ ମାନନ୍ତୁ ଆଉ ନିଜର ପଢ଼ାକୁ ହିଁ ଧ୍ୟାନ ଦିଅନ୍ତୁ, ଆଉ କିଛି ରାସ୍ତା ନାହିଁ। ଆଉ ନେକ୍ସଟ 100 ଡେଜ୍ରେ ଜୋରଦାର ପ୍ରିପାରେସନ୍ କରନ୍ତୁ। ଧନ୍ୟବାଦ।